ମଣିଷ କରିছে, ହେଲେ କଣ ହେଲା? ସେ କୁକୁଡ଼ା ବିକ୍ରି କରି, ସେ କୋଉଠି ବିକ୍ରି କରି ଖାଇ ଦେଇଛି।
ନାଇଁ, ମୁଁ ଏମିତି କାମ କରିବିନି।
ଦେଖ, ୟାର କିଛି ଗୋଟେ ବ୍ୟବସ୍ଥା କର, ତା ନହେଲେ ଗାଁ ବାଲାକୁ ଡାକି ତୋ ମା ପୁଅ ଦୁଇ ଜଣ ଗୋଡ଼ରେ ଧକ୍କା ମାରି ଗାଁରୁ ବାହାର କରିଦେବୁ।
କଥା ଟିକେ ଶୁଣ।
ଆସୁଛି, ଆସୁଛି।
ପରମ, ଆମ କଥା ଟିକେ ଶୁଣ। ସେଟା ତ ମୁଁ ଜମା ସମ୍ଭାଳି ପାରିବିନି। ଏ ତା ପାଇଁ ଏ ଗାଁକୁ ବିତାଡ଼ିତ ହବାକୁ ବସିଲେଣି। ଆଜି ଆସୁ, ତାର ଦିନକୁ ମୋର ଦିନେ। ଆସୁ ଆଜି ସେ ଘରକୁ।
ମାଉସୀ, ମାଉସୀ, ହ୍ୟାଲୋ ଦେବକୀ ମାଉସୀ। ଚାଲ ଚାଲ ଚାଲ, ମୋ ସାଙ୍ଗରେ ସାଙ୍ଗରେ ଚାଲ।
କୁଆଡ଼େ ଯିବି?
ଅନନ୍ତା।
ଅନନ୍ତା ମରିଯାଉ ସେଇଟା।
ଆରେ ମାଉସୀ, ତୁ ମା ନା ଡାହାଣୀ?
ଡାହାଣୀ ମୁଁ। ମୁଁ ଡାହାଣୀ। ସେଇଟାକୁ ମୁଁ ଜମା ଆଉ ସମ୍ଭାଳି ପାରିବିନି, ସମ୍ଭାଳି ପାରିବିନି ମୁଁ। ମରିଯାଉ ସେଇଟା, ମରିଯାଉ।
ସତକୁ ସତ ଅନନ୍ତାଟା ମରିଗଲା ଲୋ ମାଉସୀ।
ଅଇଲା ବାରିଖିଆ ଜଗରିଖିଆ ଅଣପଇସା। ଏଇ, ତୁ ମରିଯାଉନୁ, ମୋ ପୁଅ କାଇଁ ମରିଯିବ? ମରିଯା, ମରିଯା।
ମୁଁ ସତ କହୁଛି ଲୋ ମାଉସୀ, ନଈ ବଢ଼ିରେ ଗାଁ ମୁହଁରେ ବନ୍ଧ ହେଇ ଗୋଟେ ଘାଇ ହେଇଗଲା। ଲୋକମାନଙ୍କ ବିଷୟରେ ସବୁ ଭାଳଣି ପଶିଗଲା। ଯିଏ କୁଆଡ଼େ ପାଇଲେ ଜିନିଷପତ୍ର ଧରି ସମସ୍ତେ ଚାଲିଗଲେ। ହେଲେ କୋଉଠି ଥିଲେ ତୋ ପୁଅ ଅନନ୍ତାଟା ଗୋଟେ କବାଟ ଧରି ଆସି ଘାଇ ମୁହଁରେ ପଶିଗଲା।
ହଁ?
ଆଉ ସମସ୍ତଙ୍କୁ ଡାକ ପକେଇଲା, ଏ କିଏ କୋଉଠି, ଆସ ଆସ, ବାଲି ପକାଅ, ମାଟି ପକାଅ। ତା ଡାକ ଶୁଣି ସମସ୍ତେ ଧାଇଁ ଆସିଲେ।
ତାପରେ କଣ ହେଲା?
କିଏ ବାଲି ପକେଇଲା ତ କିଏ ମାଟି ପକେଇଲା। ଆଉ ତାପରେ ତାପରେ ଘାଇ ମୁହଁଟା ବନ୍ଦ ହେଇଗଲା ଲୋ ମାଉସୀ।
ତାପରେ କଣ ହେଲା? ସତ କହୁଛୁ? ମୋ ପୁଅ ପାଇଁ ଘାଇ ମୁହଁ ବନ୍ଦ ହେଇଗଲା? ହେ ଭଗବାନ, ଗାଁ ଲୋକ ମୋ ପୁଅ ପାଇଁ ବଞ୍ଚିଗଲେ, ବଞ୍ଚିଗଲେ। ବଢିଆ କାମ କରିଛୁ ମୋ ପୁଅ, ବଢିଆ କାମ କରିଛୁ।
ହେଲେ ଅନନ୍ତା, ଅନନ୍ତା।
ଅନନ୍ତାର ପୁଣି କଣ ହେଲା?
ସେ ବାଲି ମାଟି ଭିତରେ ପୋତି ହେଇଗଲା। ସବୁଦିନ ପାଇଁ ତୋ ପୁଅଟା ଜିଅନ୍ତା ସମାଧି ପାଲଟି ଗଲା ଲୋ ମାଉସୀ।
ଅନନ୍ତା! ଅନନ୍ତା! ତୋ ବୋଉ କଥା ତୋର କଣ ଟିକେ ବି ମନେ ପଡ଼ିଲାନି? ଏ ଗାଁ ଲୋକମାନଙ୍କ କଥା ଚିନ୍ତା କଲୁ? କାହିଁକି ସେ ଘାଇ ମୁହଁକୁ ଯାଉଥିଲୁ? ତୋତେ ଛାଡ଼ି ତୋ ବୋଉ କେମିତି ବଞ୍ଚିବ ରେ? ଫେରିଆ ରେ ଅନନ୍ତା, ମୋ ପାଖକୁ ଫେରିଆ।
ଦେବକୀ ମାଉସୀ।
କଥା କହ। ଏ ଅନନ୍ତା, ଏ ଉଠ, ଉଠ ରେ। ଏ ଅନନ୍ତା, ସେ ଗାଁ ଲୋକମାନେ ତୋତେ କୁକୁଡ଼ା ଚୋର, ପାରା ଚୋର, ପଣସ ଚୋର, କେତେ କଣ କହିଗଲେ। ତୁ କାହିଁ ସେ ଘାଇ ମୁହଁକୁ ଯାଉଥିଲୁ? ଗାଁ ଲୋକମାନେ ମରିଯାଇଥିଲେ ତୋର କଣ ଭାସି ଯାଇଥାନ୍ତା? ତୋ ବୋଉ କଥା ତୋର ଟିକେ ମନେ ପଡ଼ିଲାନି? ଉଠରେ ଅନନ୍ତା, ଉଠରେ ଅନନ୍ତା, ଉଠ। ମୋ ଅନନ୍ତା ବଞ୍ଚିଛି, ବଞ୍ଚିଛି ମୋ ଅନନ୍ତା, ମୋ ଅନନ୍ତା ବଞ୍ଚିଛି।
ତୋ ପୁଅ ମରିଯାଇଛି।
ନାଇଁ, ମୋ ପୁଅ ବଞ୍ଚିଛି, ବଞ୍ଚିଛି ମୋ ପୁଅ।
ତୁ ଚାହୁଁଛୁ ତୋ ପୁଅ ବଞ୍ଚି ଯାଉ?
ହଁ, ମୁଁ ଚାହୁଁଛି ମୋ ପୁଅ ବଞ୍ଚିଯାଉ, ବଞ୍ଚିଯାଉ ସେ।
ତାକୁ ଆଉ କେବେ ଗାଳି ଦବୁନି।
ନା, ମୁଁ ତାକୁ କେବେ ଗାଳି ଦେବିନି, କେବେ ଗାଳି ଦେବିନି ମୁଁ।
ତାକୁ ସେ ଛନ୍ଦା ଦିଦି ଘରକୁ ପାଠ ପଢିବାକୁ ପଠେଇବୁନି।
ନା, ଜମା ପାଠ ପଢିବାକୁ ପଠେଇବିନି। ପାଠ ପଢି ଏମିତି କଣଟା କରି ପକେଇବୁ ଯେ।
ବହି ଅନନ୍ତା ବୋଲି ଭାବିଛୁ କି? ଆଲୋ ନାଇଁ ଲୋ, ମୁଁ ଏତେ ବୋକା ନୁହେଁ।
ନା, କଣ ସିଆଣିଆଟା ସେମିତି କହିଲୁ?
ମୁଁ ଏତେ ବୋକା ନୁହେଁ ଯେ ସେ ଘାଇର ବାଲି ମାଟିରେ ପୋତି ହେଇଯିବି। ଆରେ ବୋଉ, ମତେ ମୋର ସେ ଛତା ଦିଦି ସେ ଗପଟା ଶିଖେଇଛି। ସେଦିନ ସେ ଗପ ବହି ଅନନ୍ତାକୁ ହେଲେ ଏ ଗାଁ ଲୋକମାନେ ଘାଇର ବାଲି ମାଟିରେ ପୋତି ଦେଇଥିଲେ। ହେଲେ ଆଜି ମତେ ସେ ଘାଇର ବାଲି ମାଟିରେ ପୋତିବା ପୂର୍ବରୁ ମୁଁ ପରା ସେଠୁ ଖସି ପଳେଇ ଆଇଛି। ଏ ବୋଉ, ବୋଲୁ।
ମୋ ଜୀବନଟା ବଞ୍ଚିଗଲା ରେ।
ତୁ ଏଇନା ଶପଥ କରି କହିଛୁ, ତୁ ମତେ ଗାଳି ଦବୁନି କି ସେ ଛତା ଦିଦି ପାଖକୁ ପାଠ ପଢିବାକୁ ପଠେଇବୁନି?
ଜମା ପଠେଇବି।
କହିଛୁ ନା?
ହଁ, ମୁଁ କହିଛି, ଜମା ପଠେଇବି।
ମୋ ସୁନା ବୋଉ।
ଜମା ପାଠ ପଢିବାକୁ ପଠେଇବି। ପାଠ ପଢି ଯେମିତି କଣଟା କରିବୁ କହିଲୁ?
ହଁ।
ମାଉସୀ, ମାଉସୀ। ତୁ ଏଠି?
ହଁ, ମୁଁ ଏଠି।
ଆମ ଗାଁ ଲୋକଙ୍କୁ ଯାହା ସବୁ ଶୁଣି ଆସିଲି।
ଏ ଯାହା ଶୁଣିଲ ଶୁଣିଲ, ତମ ସହିତ ମୋର ଆଉ କଥାବାର୍ତ୍ତା ନାହିଁ। ମୋ ବୋଉ କହିଛି ତମ ପାଖରେ ଆଉ ପାଠ ପଢିବା ନାହିଁ ନା।
ମାଉସୀ, ତମେ ତ କଥା କହିଛ।
ଏ,
କାଇଁ ନାହିଁ ତ?
ଏ ବୋଉ, ତୁ କହିନୁ? ଏ ମିଛେଇବୁ? ଏଇନା ଶପଥ କରି କହୁଥିଲୁ, ଏଇନା ମିଛ କହୁଛୁ।
ମିଛ କହୁନି ରେ, ମୋ କଥା ଟିକେ ଶୁଣିପାରିବୁ?
କଣଟା ଶୁଣିବି ଯେ?
ବାପା ଲୋ, କେମିତି ସେ ଘାଇ ମୋର ବଞ୍ଚିକି ଆସିଲୁ କହିଲୁ? ସେ ଦିଦି ଦିନ ତତେ ଗପଟା ଶିଖେଇଥିଲେ ବୋଲି ସିନା। ଯଦି ପାଠ ନ ପଢିବୁ ତାହେଲେ ନିଜକୁ ନିଜେ କେମିତି ଉଦ୍ଧାର କରିବୁ କହିଲୁ? ଏ ହେ ମୁଣ୍ଡା।
ବୋଉ, ବୋଉ, ମୋ କଥା ଶୁଣ।
ଦିଦି, ଆଜି ତାକୁ ମୋ ପୁଅ
ଏ ବୋଉ, ବୋଉ ଲୋ, ମୋ କଥା ଶୁଣ। ବୋଉ, ବୋଉ, ଶୁଣ ବୋଉ। ମତେ କୁଆଡ଼େ ନେଇଯାଉଛ ଦିଦି?
ଚାଟଶାଳୀକୁ।
ମୁଁ ଯିବିନି।
କଣ ହେଲା? ଯିବୁନି?
ନା, ଯିବିନି।
ଦେଖିଆ କେମିତି ଯିବୁନି।
ଯିବିନି ବା କହିଲି।
ଦେଖିଆ କେମିତି ଯିବୁନି।
ତମେ ଏଠି ଠିଆ ହେଇଥାଅ, ମୁଁ ଚାଲିଲି।
ଚାଲିଲୁ।
ଦିଦି, ମୋ କଥା ଶୁଣ। ଏ କୁଆର ରାମ ଭାଇ ମେଞ୍ଚେ କୁକୁଡ଼ା ପାଳିଛି। ତାକୁ ଦିଟା ଆଣିବୁ, ତମକୁ ଦେବି। କାଲି ଫିଷ୍ଟି କରି ଖାଇବା।
ଏଇ, ଚାଲ, ପାଠ ପଢି।
ମୁଁ ଯିବିନି।
ହେଲା? ଯିବୁନି? ଅଳ୍ପ ଯିବୁ।
ମୁଁ ଯିବିନି ବା କହିଲି। ହଉ ହେଲା, ଯିବି ଯେ। ମୋର ଗୋଟେ କଥା ତମକୁ ରଖିବାକୁ ପଡିବ।
କୋଉ କଥା?
ମୁଁ ନା ସମସ୍ତ ସାଙ୍ଗରେ ପାଠ ପଢିବି, ଏକୁଟିଆ ଜମା ପଢିବିନି।
ଏକୁଟିଆ ପଢିବୁନି? ହେଲେ କାହିଁକି?
ମତେ ଲାଜ ଲାଗୁଛି।
ହଁ, କଣ ହେଲା? ଲାଜ ଲାଗୁଛି ନାଇଁ? ଆଚ୍ଛା, କହିପାରିବୁ ତୋତେ ଲାଜଟା କେମିତି ଲାଗୁଛି?
ନା, ଲାଜଟା କେମିତି ଲାଗୁଛି?
ହଁ।
ଏ, ଦିଦି।
ହଁ।
ତମେ ମତେ ଏକୁଟିଆ ପାଠ ପଢିଲା ବେଳେ କେହି ନଥିବେ, ତମେ ମୋ ଗାଲରେ ହାତ ମାରୁଛ, ମୋ ଦେହରେ ହାତ ମାରୁଛ, ମତେ ଭାରି ଲାଜ ଲାଗୁଛି।